ବଡ଼ ଭାଇ ଆଉ ଜଣେ ବଡ଼ ଭାଇ ଦୁଇ ଜଣ ଯାକ ଗଲେ ଜଙ୍ଗଲ ଆଡ଼େ। ଜଙ୍ଗଲ ଆଡ଼େ 8ଟା ବେଳକୁ ଯାଇଛନ୍ତି। ଗଲା ପରେ କିଛି ଟାଇମ୍ ପରେ ଆମ ପାଖକୁ ଖବର ଆଇଲା ଯେ ତମ ନନାକୁ ହାତୀ ମାରିଦେଇଛି। ଆମେ ଯାଇକିନି ପହଞ୍ଚିଲା ବେଳକୁ ନନାକୁ ଜଣେ ଲୋକ ଆଣିକିନି ବାଟରେ ରଖିଛି। ଆମେ ଯାଇକିନି ଆଣିଲୁ। ଆଉ ଯେଉଁ ଅନ୍ତ ନନା ଯେଉଁ ଲୋକ, ତାକୁ ହାତୀ ମାଡ଼ି ଦେଇକିନି ମାରିଦେଇଛି। ସେ ଜାଗାକୁ ଆମେ ଯାଇପାରିଲୁନି। ହାତୀ ଚାରିକର ଘେରେଇକିନି ଅଛନ୍ତି। ତାଙ୍କର ହାତୀ ଶୁଣ୍ଢରେ ଫିଙ୍ଗିଦେଲା ପରେ ତାଙ୍କ ହାତ ଖରା ଏଇଠୁ ଛାଡ଼ି ଛିଡ଼ି ଯାଇଛି, ଆଉ ହାତଟା ତାଙ୍କର ଏଇଠୁ ଭାଙ୍ଗି ଯାଇଛି, ଆଉ ଦେହ ସାରା ସବୁଆଡ଼େ ଖଣ୍ଡିଆ ଖାବରା ହେଇଯାଇଛି, ସବୁ ଖଣ୍ଡିଆ ଖାବରା ହେଇଯାଇଛି। ଆଉ ଆର ଲୋକ ସିଏ ହାତୀ ତାକୁ କୁଦେଇ ଦେଇକିନି 10 20ଟା ହାତୀ ଚାରିକର ବୁଲିକିନି ତାକୁ ମାରି ଦେଇଛନ୍ତି ପୁରା। ଆଉ ଏବେ ବି ମଧ୍ୟ ହାତୀରା ଅଛନ୍ତି ସେଠି। ଆଉ ତାପରେ ପୋଲିସ ଗାଡ଼ି ଯାଇଛି, ଫରେଷ୍ଟ ବାଲା ଯାଇଛନ୍ତି, 400 108 ଗାଡ଼ି ବି ସେଠି ଅଛି। ହଜାର ହଜାର ଲୋକ ବି ରୁଣ୍ଡ ହୋଇଛନ୍ତି।
ଏଠି ଏଇ ଗୋଟେ 30ଟା ହାତୀର ଗୋଟେ ଗ୍ରୁପ୍ ଅଛନ୍ତି ଏଠି। ଆଉ ସେମାନେ ତ ମାନେ ବେଳେବେଳେ ଏଇ ଏରିଆରେ ଡିଭାଇଡେସନ୍ କରୁଛନ୍ତି, ମାନେ ସେ ନଭେମ୍ବରରୁ ଆସିଲେଣି ସେମାନେ। ଆଉ ଏଇଟା ଜଙ୍ଗଲ ଭିତରେ ସେମାନେ ଥିଲେ। ଏମାନେ ଯାଉଥିଲେ, ଦୁଇ ଜଣ ଲୋକ ଯାଉଥିଲେ କାଠ ଆଣିବା ପାଇଁ, ଆଉ ଏମାନେ ହାତୀ ସୁଦ୍ଧା ହାବଡ଼ା ହାବଡ଼ି ହେଇଯାଇଛନ୍ତି। ଦିନ 9ଟା ବେଳକୁ ଘଟିଛି ଘଟଣାଟା। ତାପରେ ମାରିଛି ଜଣକୁ, ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଛି, ଆଉ ଜଣେ ସିଭିୟର ଇଞ୍ଜୁରି ହେଇଯାଇଛି। ଆମର ଯାହା ହେବ, ମାନେ ଆଇନ ଅନୁସାରେ ଯାହା ସାହାଯ୍ୟ ଦେବା କଥା ସବୁ ଦିଆଯାଉଛି। 10,000 ଟଙ୍କା ଦିଆଯାଉଛି ତା'ର ଇଏ ପ୍ରାଥମିକ କାର୍ଯ୍ୟକ୍ରମ ପାଇଁ। ଏପରେ ଆଉ ବାକି ପଇସା 3 ଲକ୍ଷରୁ ବାକି ପଇସା ଦିଆଯିବ ତାଙ୍କର ସବୁ। ଇଞ୍ଜୁରିଟାକୁ ଆମେ ଦେଖିବୁ, ତାର କ'ଣ ହେଇଛି, ତାର ପୋଜିସନ୍ଟା କ'ଣ ହେଇଛି ଦେଖିବୁ।